Hello learners, today we teach about mathematics. ଆମେ ଆଜି ମ୍ୟାଥରେ ଏକ ଟ୍ରିକ୍ ପଢ଼ିବା। ଆମେ ବିଭିନ୍ନ ପ୍ରକାର ଟ୍ରିକ୍ ସବୁବେଳେ ଆପ୍ଲାଏ କରିଥାନ୍ତି, କିନ୍ତୁ ଏହା ଏକ କୌଶଳପ୍ରଦ ଟ୍ରିକ୍। ଆସ ଆମେ ଦେଖିବା ଆଜିର ମ୍ୟାଜିକଟି କ'ଣ ଅଛି। ଆମେ ସମସ୍ତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛନ୍ତି। ଏ ପ୍ଲସ୍ ବି ର whole square equal to a square plus 2ab plus b square. A plus b ର ହୋଲ୍ ସ୍କୋୟାର ଆମେ ସମସ୍ତେ ଜାଣିଛନ୍ତି, a square plus 2ab plus b square. ଆମେ ଏହାକୁ ଏକ ଟ୍ରିକ୍ ଉପରେ ନେଇ ପ୍ରୟୋଗ କରିବା। ଆମେ ଗୋଟିଏ ସରଳ ରେଖା ନେଲେ, ଏହି ସରଳ ରେଖା ଉପରେ ଏକ ସାଧାରଣ ବିନ୍ଦୁ ଆମେ ଚୟନ କଲେ। ଏହି ସାଧାରଣ ବିନ୍ଦୁ ଚୟନ କରିବା ପରେ ଏହାର ଗୋଟିଏ ପାର୍ଶ୍ୱକୁ ଆମେ ଦେବା ଏ ଓ ଅନ୍ୟ ପାର୍ଶ୍ୱଟିର ନାଁ ଦେବା ବି। ଆମେ କ'ଣ ବାହାର କରିବା? ଆମର ଉଦ୍ଦେଶ୍ୟ ଆମେ ବାହାର କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଠି ତୁମେ ଲକ୍ଷ୍ୟ କର, ଏହା ହେଉଛି ତୁମର a plus b, a plus b। ତାପରେ ଆମେ କ'ଣ କରିବା? ଏଠି ଦେଖ, ଏହାକୁ ଆମେ ସ୍କୋୟାର କରିବା। ଆମେ ସ୍କୋୟାର କଲେ, ଏହାକୁ ସ୍କୋୟାର କଲା ପରେ ଆମେ ଏମିତି ଏକ ଡାଇଗ୍ରାମ କରିବା, ଯେଉଁ ଡାଇଗ୍ରାମଟି ଏ ର ଡିଷ୍ଟାନ୍ସ ଆଉ ବି ର ଡିଷ୍ଟାନ୍ସକୁ ମାର୍କ କରେ। ଏଠାରେ ଲକ୍ଷ୍ୟ କର, ଏତିକିର ଦୂରତା ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ଏ, ଇଏ ବି, ଇଏ ବି ଓ ଇଏ ଏ। ଏଠାରେ ଆମର ଚାରୋଟି କୋଠରୀରେ ପରିଣତ ହୋଇଗଲା। ଏଠାରେ ତୁମେ ଲକ୍ଷ୍ୟ କର, ଏହା ହେଉଛି ଏକ ବର୍ଗଚିତ୍ର, ଏହା ମଧ୍ୟ ହେଉଛି ଏକ ବର୍ଗଚିତ୍ର। ତାପରେ ଏହା ଏକ ଆୟତଚିତ୍ର ଏବଂ ଏହା ମଧ୍ୟ ଏକ ଆୟତଚିତ୍ର। ଏଇ ବର୍ଗଚିତ୍ରର ଏରିଆ କେତେ ହେବ ବା ଏଇ ବର୍ଗଚିତ୍ରର ଏରିଆ ଆମର ହେବ ଏ ସ୍କୋୟାର। ଏଇ ବର୍ଗଚିତ୍ରର ଏରିଆ କେତେ ହେବ ନା ଏଇ ବର୍ଗଚିତ୍ରର ଏରିଆ ହେବ ବି ସ୍କୋୟାର। ତାପରେ ଏଇ ଆୟତଚିତ୍ରର ଏରିଆ କେତେ ହେବ? ଏଇ ଆୟତଚିତ୍ରର ଏରିଆ ହେବ ବି ଇଣ୍ଟୁ ଏ। ଏଇ ଆୟତଚିତ୍ରର ଏରିଆ କେତେ ହେବ? ଏଇ ଆୟତଚିତ୍ରର ଏରିଆ ବି ଇଣ୍ଟୁ ଏ। ଅର୍ଥାତ୍ ଆମର ଏଇ ଟୋଟାଲ ସ୍କୋୟାରର ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ରୁଟ୍ ଓଭର ହୋଲ୍ ସ୍କୋୟାର ଆମର କେତେ ହେଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମର ଏଇଠି କେତେ ହେଲା? A square plus b square plus a b a plus b a। ଅର୍ଥାତ୍ ଏହାକୁ ଆମେ ଏମିତି ଲେଖିପାରିବା, a square plus 2ab plus b square। ଏଥର ଆମେ ଜାଣିପାରିଲେ ଏ ପ୍ଲସ୍ ବି ର whole square a square plus b square plus 2ab। Okay.